ରୂପକାନ୍ତ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ପହଞ୍ଚିଛି ଦାରିଙ୍ଗବାଡ଼ି ସ୍ଥିତ ସିଆଙ୍ଗମାଲି ଗ୍ରାମ ପଞ୍ଚାୟତର ପାଙ୍ଗାରା ଗ୍ରାମରେ। ସେଠି ଅଙ୍ଗନବାଡ଼ି କେନ୍ଦ୍ରରେ ଅଙ୍ଗନବାଡ଼ି ଆୟୋଜନ କରିଛନ୍ତି ଆନ୍ତର୍ଜାତୀୟ ବାଳିକା ଦିବସ। ଆମେ ତାଙ୍କୁ ପଚାରି ବୁଝିବା କ'ଣ ହେଉଛି। ସେମାନେ ରାଲି ବି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଚାଲନ୍ତୁ ଯିବା ତାଙ୍କ ପାଖକୁ।
ଜାତୀୟ କିଶୋରୀ ବାଳିକା ଦିବସ
ବର୍ତ୍ତମାନ ପହଞ୍ଚିଲେ, ଚାଲିଛି।
ଆମ ଦୁହିତା, ଆମ ଦୁହିତା, ଆମ ଦୁହିତା। ଡିଜିଟାଲ ଯୁଗ, ଡିଜିଟାଲ ଯୁଗ, ଡିଜିଟାଲ ଯୁଗ। ଆମ ଦୁହିତା, ଆମ ଦୁହିତା,
ଜଗତ ଜିତା। ଜଗତ ଜିତା।
ଜଗତ ଜିତା। ଆମ ଦୁହିତା, ଆମ ଦୁହିତା।
ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ?
ମୋ ନାଁ ମାଳତୀ ସୁବୁଦ୍ଧି।
ମାଳତୀ ସୁବୁଦ୍ଧି। ଆଉ ଏଇଟା ପାଙ୍ଗାରା ଅଙ୍ଗନବାଡ଼ିର?
ହଁ, ପାଙ୍ଗାରା। ଡିଜିଟାଲ ଯୁଗ।
ଆଉ ମ୍ୟାଡ଼ାମ, କ'ଣ ହେଉଛି ଏଠି?
ଆମର ଆଜି ଆନ୍ତର୍ଜାତୀୟ କିଶୋରୀ ବାଳିକା ଦିବସ ପାଳନ କରାଯାଉଛି।
ଖାଲି ଏଠି ହେଉଛି ନା ସାରା?
ନାଇଁ, ସାରା ରାଜ୍ୟରେ ସବୁଆଡ଼େ, ବିଶ୍ୱରେ ସବୁଆଡ଼େ ପାଳନ କରାଯାଉଛି ଆଜି ଏହି ଦିନରେ।
ଏହି ଦିନରେ ସବୁଆଡ଼େ ପାଳନ ଏଠୁ କେତେ କେତେ ବର୍ଷୀୟ ଯୁବତୀ ଯୁବକମାନେ, ଯୁବକମାନେ ତ ନୁହଁ, ଯୁବତୀ ମାନେ କେତେ ବର୍ଷ?
ପାଳନ କରାଯାଉଛି, ହଁ। ନାଇଁ, ଯୁବକ ଯୁବତୀ 18ରୁ, ଆମର କିଶୋରୀ ବାଳିକା ମାନଙ୍କୁ 11ରୁ 19 ବର୍ଷ ମାନେ ବାଳିକା ମାନେ, ଆଉ ପୁଅମାନେ ବି 11ରୁ 21 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସମସ୍ତଙ୍କୁ ଏଠି ନିୟୋଜିତ କରାଯାଇଛି।
ନିୟୋଜିତ କରାଯାଇଛି।
ହଁ।
ଆଉ ଛୋଟ ପିଲାମାନଙ୍କୁ ମଧ୍ୟ ନିୟୋଜିତ କରାଯାଇପାରିବ?
ନାଇଁ, ଛୋଟ ପିଲାମାନଙ୍କୁ ନାଇଁ, ଏବେ ଖାଲି କିଶୋର ଆଉ କିଶୋରୀ ବାଳିକା ମାନଙ୍କ ପାଇଁ ଏଇ ଆୟୋଜନ କରାଯାଇଛି। ଏଇଟା ଖାଲି ଆମର କ'ଣ, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଅଛି ସରକାରଙ୍କର। ଆଉ 11 ବର୍ଷରୁ 19 ବର୍ଷ ଆଉ ପୁଅମାନଙ୍କର 11 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ସେମାନେ ବିବାହ କରିବେ, ଆଉ ତା ପୂର୍ବରୁ ବିବାହ କଲେ ତାଙ୍କର ସେ ଜେଲ ଦଣ୍ଡ ଭୋଗିବେ। ତେଣୁକରି ଏଇଟା ପାଳନ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। ତେଣୁ ଆମେ ସବୁ ପ୍ରତ୍ୟେକ ଶନିବାରକୁ ଶନିବାର 4ଟା ମିଟିଂ କରୁଛୁ ମାସକୁ। ଏଇ ବିଷୟ ନେଇକି ଆମର ଆଲୋଚନା ହେଉଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବାଲ୍ୟ ବିବାହ ନିଷେଧ। ଏଇଟା ଆମ ବାଲ୍ୟ ବିବାହ ନିଷେଧ ପାଇଁ, ଆମର ବାଲ୍ୟ ବିବାହ ନିଷେଧ ଗାଁ ହେଇସାରିଲାଣି, 2 ବର୍ଷ ହେଲାଣି। ଆଉ ପଞ୍ଚାୟତ ବି ଆମର ବାଲ୍ୟ ବିବାହ ପଞ୍ଚାୟତ ହେବା ପାଇଁ ଆମର ବି ଚେଷ୍ଟା ଚାଲିଛି। ଆମ ପଞ୍ଚାୟତରେ ବି ଆଉ ଛୋଟବେଳୁ କେହି ବାହା ହେଉନାହାନ୍ତି। ସେମାନେ ସବୁ ପାଠ ସାଠ ପଢ଼ିକି 19 ବର୍ଷ ପୁରିଲେ ଏକା ସେମାନେ ବିବାହ କରିବେ। ତାପରେ ଆମର ପ୍ରତି ଶନିବାର ଦିନ ତାଙ୍କୁ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନଙ୍କୁ ପିଲାମାନଙ୍କୁ ଡକା ହେଉଛି। ଶିକ୍ଷାର, ସ୍ୱାସ୍ଥ୍ୟର ସବୁ ବିଷୟରେ ସେମାନଙ୍କୁ ଆଲୋଚନା କରିକି ତାଙ୍କୁ ଆଗକୁ ଆଗକୁ ନିଆହେଉଛି।
ଦିବସରେ ଅଙ୍ଗନବାଡ଼ି କର୍ମୀମାନେ ସବୁ ଅଙ୍ଗନବାଡ଼ି ମାନେ ନିୟୋଜିତ ହେଇଛନ୍ତି ଏଠି। କିନ୍ତୁ ଏଇଟା ହେଉଛି ପାଙ୍ଗାରାହାର, ଆମର ସିଆଙ୍ଗବାଲି ପଞ୍ଚାୟତର ପାଙ୍ଗାରା ଗ୍ରାମରେ ହେଇଛି। ଯେଉଁ ଆମର ଅଛନ୍ତି ଅଙ୍ଗନବାଡ଼ି, ତାଙ୍କେ ତ କହିଲେ ବାଳିକା ଦିବସ ବିଷୟରେ।